ଜିତିବ ଜୀବନ, ହାରିବ କ୍ୟାନ୍ସର। ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସରେ କ୍ୟାନ୍ସର ବିଜେତାମାନେ କ୍ୟାନ୍ସର ପୀଡ଼ିତମାନଙ୍କୁ ଦେଇଛନ୍ତି ଏ ବାର୍ତ୍ତା। କଟକ ନୂଆପାଟଣା କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ସର୍ଭାଇଭର ଡେ ପାଳନ ଅବସରରେ ଜଣେ କ୍ୟାନ୍ସର ପୀଡ଼ିତଙ୍କ ପ୍ରେରଣାଦାୟୀ କାହାଣୀ ସାମ୍ନାକୁ ଆସିଛି। ପେଶାରେ ଜଣେ ମେଡିକାଲ କମ୍ୟୁନିକେସନ ପ୍ରଫେସନାଲ ହୋଇ ମଧ୍ୟ ସେ ଥାଇରଏଡ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ମାତ୍ର ସଠିକ୍ ସମୟରେ ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ପରେ ସେ କ୍ୟାନ୍ସରକୁ ଜିତିଛନ୍ତି। ସେ ହେଉଛନ୍ତି ଡାକ୍ତର ନତାଶା ଦାସ। ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଡରି ନଯାଇ କ୍ୟାନ୍ସର ସହିତ ଲଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଖାଲି ନତାଶା କାହିଁକି, କ୍ୟାନ୍ସରକୁ ଜିତିଥିବା ଏମିତି ପ୍ରାୟ 100 ଜଣ ଏକାଠି ହୋଇଥିଲେ କାର୍ଯ୍ୟକ୍ରମରେ, ଆଉ ନିଜ ନିଜର ସଂଘର୍ଷ ଏବଂ ବିଜୟର କାହାଣୀ କହିଥିଲେ। ମେଡିକାଲ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଶା 2026ରେ ବିଶେଷଜ୍ଞମାନେ ମଧ୍ୟ କ୍ୟାନ୍ସରକୁ ନେଇ ସଚେତନତା ବାର୍ତ୍ତା ଦେଇଥିଲେ।
Only once in a year checkup ଦରକାର ପଡ଼ୁଛି ଟୁ ସି କି ଆଉ କେଉଁଠି ଥାଇରଏଡ଼ ସେଲ୍ସ ବାହାରୁଛି କି କ'ଣ। ତା ଛଡ଼ା ଏଭ୍ରିଥିଙ୍ଗ is fine. ଖାଲି ହର୍ମୋନ୍ ରିପ୍ଲେସମେଣ୍ଟ, ଥାଇରକ୍ସିନ୍, ଯେମିତି ହାଇପୋଥାଇରଏଡ଼ ହେଇଥିଲେ ଖାଉଛନ୍ତି, ଥାଇରଏଡ଼ ପ୍ରୋବ୍ଲେମ୍ ଯାହା ହେଲେ ଏଲ୍ଟ୍ରକ୍ସିନ୍ ଖାଉଛନ୍ତି, ସେଇ ଏକା ଔଷଧଟା ମୁଁ ହିଁ ଖାଉଛି। କିଛି ବେଶୀ ଡୋଜ୍ ବି ନୁହେଁ, ସେମ୍ ଡୋଜ୍, ସେମିତି ନର୍ମାଲ୍ ଲାଇଫ୍, ଆଉ କିଛି ନାହିଁ। ଜଷ୍ଟ ଏଇଆ ଯେ ଟିକେ କେୟାରଫୁଲ୍ ହେଇକି ଏଭ୍ରି ଇୟର୍ ଚେକଅପ୍ ପାଇଁ ଯିବା ପାଇଁ ପଡ଼ିବ।
ଲୋକ ବେଶୀ ଚିକିତ୍ସା ପାଇଁ ଆଗଭର ହେଲେଣି। ତ ଆପଣ ଏହା ରଫଲି ଭାବନ୍ତୁ, ଷ୍ଟେଜ୍ 4ରେ ବି ଗୋଟେ ଲୋକ ଗୁଡ଼େ ଦିନ ବଞ୍ଚି ରହୁଛି। ଖାଲି ଆମେ କ୍ୟୁର୍ କରିଦେବା ସେଇଟା ଟାର୍ଗେଟ୍ ବି ହେବା କଥା ନୁହେଁ। ଗୋଟେ ଲୋକ ତାର ଏଭ୍ରି ଡେ ବଞ୍ଚୁ, ଆରାମସେ ବଞ୍ଚୁ, ସେଟା ବି ଟାର୍ଗେଟ୍। କିନ୍ତୁ ଯଦି ଆମେ କ୍ୟୁର୍ ଦେଖିବା, ଆଟଲିଷ୍ଟ ଏବେ ତ ଅଧା ଅଧି ଲୋକ ଭଲ ବି ହେଇକିନି ବହୁତ ଦିନ ବଞ୍ଚୁଛନ୍ତି।
କ୍ୟାନ୍ସର ଫାଇଟରକୁ ବି ପୁରା ସହଯୋଗ କରିବାକୁ ପଡ଼ିବ, ଚିକିତ୍ସା ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ, ନିଶ୍ଚୟ ସେ ଭଲ ହେବ। ଆଉ ଆଜି ଆମର ଏଇ କ୍ୟାନ୍ସର ସର୍ଭାଇଭର ଡେ କରିବାର ମତଲବ ହେଲା ଯେ ଆମେ ଯେଉଁମାନେ ରୋଗୀମାନଙ୍କୁ, କ୍ୟାନ୍ସର ଫାଇଟରମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ମୁଁ ବି ନିଶ୍ଚୟ ଏମିତି ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ଠିକ୍ ଚିକିତ୍ସା ନେଇକି ମୁଁ ବି ଆଜି ଗୋଟେ ନର୍ମାଲ ଜୀବନ ଅତିବାହିତ କରିପାରି ମୁଁ ଚିକିତ୍ସା ସାରିଲା ପରେ।
ଜିତିବ ଜୀବନ, ହାରିବ କ୍ୟାନ୍ସର। ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସରେ କ୍ୟାନ୍ସର ବିଜେତାମାନେ କ୍ୟାନ୍ସର ପୀଡ଼ିତମାନଙ୍କୁ ଦେଇଛନ୍ତି ଏ ବାର୍ତ୍ତା। କଟକ ନୂଆପାଟଣା କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ସର୍ଭାଇଭର ଡେ ପାଳନ ଅବସରରେ ଜଣେ କ୍ୟାନ୍ସର ପୀଡ଼ିତଙ୍କ ପ୍ରେରଣାଦାୟୀ କାହାଣୀ ସାମ୍ନାକୁ ଆସିଛି। ପେଶାରେ ଜଣେ ମେଡିକାଲ କମ୍ୟୁନିକେସନ ପ୍ରଫେସନାଲ ହୋଇ ମଧ୍ୟ ସେ ଥାଇରଏଡ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ମାତ୍ର ସଠିକ୍ ସମୟରେ ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ପରେ ସେ କ୍ୟାନ୍ସରକୁ ଜିତିଛନ୍ତି। ସେ ହେଉଛନ୍ତି ଡାକ୍ତର ନତାଶା ଦାସ। ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଡରି ନଯାଇ କ୍ୟାନ୍ସର ସହିତ ଲଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଖାଲି ନତାଶା କାହିଁକି, କ୍ୟାନ୍ସରକୁ ଜିତିଥିବା ଏମିତି ପ୍ରାୟ 100 ଜଣ ଏକାଠି ହୋଇଥିଲେ କାର୍ଯ୍ୟକ୍ରମରେ, ଆଉ ନିଜ ନିଜର ସଂଘର୍ଷ ଏବଂ ବିଜୟର କାହାଣୀ କହିଥିଲେ। ମେଡିକାଲ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଶା 2026ରେ ବିଶେଷଜ୍ଞମାନେ ମଧ୍ୟ କ୍ୟାନ୍ସରକୁ ନେଇ ସଚେତନତା ବାର୍ତ୍ତା ଦେଇଥିଲେ।
Only once in a year checkup ଦରକାର ପଡ଼ୁଛି ଟୁ ସି କି ଆଉ କେଉଁଠି ଥାଇରଏଡ଼ ସେଲ୍ସ ବାହାରୁଛି କି କ'ଣ। ତା ଛଡ଼ା ଏଭ୍ରିଥିଙ୍ଗ is fine. ଖାଲି ହର୍ମୋନ୍ ରିପ୍ଲେସମେଣ୍ଟ, ଥାଇରକ୍ସିନ୍, ଯେମିତି ହାଇପୋଥାଇରଏଡ଼ ହେଇଥିଲେ ଖାଉଛନ୍ତି, ଥାଇରଏଡ଼ ପ୍ରୋବ୍ଲେମ୍ ଯାହା ହେଲେ ଏଲ୍ଟ୍ରକ୍ସିନ୍ ଖାଉଛନ୍ତି, ସେଇ ଏକା ଔଷଧଟା ମୁଁ ହିଁ ଖାଉଛି। କିଛି ବେଶୀ ଡୋଜ୍ ବି ନୁହେଁ, ସେମ୍ ଡୋଜ୍, ସେମିତି ନର୍ମାଲ୍ ଲାଇଫ୍, ଆଉ କିଛି ନାହିଁ। ଜଷ୍ଟ ଏଇଆ ଯେ ଟିକେ କେୟାରଫୁଲ୍ ହେଇକି ଏଭ୍ରି ଇୟର୍ ଚେକଅପ୍ ପାଇଁ ଯିବା ପାଇଁ ପଡ଼ିବ।
ଲୋକ ବେଶୀ ଚିକିତ୍ସା ପାଇଁ ଆଗଭର ହେଲେଣି। ତ ଆପଣ ଏହା ରଫଲି ଭାବନ୍ତୁ, ଷ୍ଟେଜ୍ 4ରେ ବି ଗୋଟେ ଲୋକ ଗୁଡ଼େ ଦିନ ବଞ୍ଚି ରହୁଛି। ଖାଲି ଆମେ କ୍ୟୁର୍ କରିଦେବା ସେଇଟା ଟାର୍ଗେଟ୍ ବି ହେବା କଥା ନୁହେଁ। ଗୋଟେ ଲୋକ ତାର ଏଭ୍ରି ଡେ ବଞ୍ଚୁ, ଆରାମସେ ବଞ୍ଚୁ, ସେଟା ବି ଟାର୍ଗେଟ୍। କିନ୍ତୁ ଯଦି ଆମେ କ୍ୟୁର୍ ଦେଖିବା, ଆଟଲିଷ୍ଟ ଏବେ ତ ଅଧା ଅଧି ଲୋକ ଭଲ ବି ହେଇକିନି ବହୁତ ଦିନ ବଞ୍ଚୁଛନ୍ତି।
କ୍ୟାନ୍ସର ଫାଇଟରକୁ ବି ପୁରା ସହଯୋଗ କରିବାକୁ ପଡ଼ିବ, ଚିକିତ୍ସା ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ, ନିଶ୍ଚୟ ସେ ଭଲ ହେବ। ଆଉ ଆଜି ଆମର ଏଇ କ୍ୟାନ୍ସର ସର୍ଭାଇଭର ଡେ କରିବାର ମତଲବ ହେଲା ଯେ ଆମେ ଯେଉଁମାନେ ରୋଗୀମାନଙ୍କୁ, କ୍ୟାନ୍ସର ଫାଇଟରମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ମୁଁ ବି ନିଶ୍ଚୟ ଏମିତି ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ, ଠିକ୍ ସମୟରେ, ଠିକ୍ ଠିକ୍ ଚିକିତ୍ସା ନେଇକି ମୁଁ ବି ଆଜି ଗୋଟେ ନର୍ମାଲ ଜୀବନ ଅତିବାହିତ କରିପାରି ମୁଁ ଚିକିତ୍ସା ସାରିଲା ପରେ।